ତଥାପି ମନଟା ମୋର ଗୋଳେଇ ଘାଣ୍ଟି ହେଉଛି। ମୋତେ ଲାଗୁଛି ମୋ ବୋହୂ ଦୁର୍ଗା ଆଉ ଆଦିତ୍ୟର କିଛି ଗୋଟେ ହେଇଛି, ସେଇଥିପାଇଁ ମୋ ମନଟା ଗୋଳେଇ ଘାଣ୍ଟି ହେଉଛି।
ଏଇଥିପାଇଁ ଭାଇ ମୁଁ ମନା କରୁଥିଲି ଦୁର୍ଗା ଆଉ ଆଦିତ୍ୟ ସେମାନଙ୍କ ସାଙ୍ଗରେ ନ ଯାଆନ୍ତୁ ବୋଲି, କିନ୍ତୁ ତମେ ମୋ କଥା ଜମା ମାନିଲନି। ମୁଁ ଜାଣିଥିଲି ଭାଇ, ତମେ ସେମାନଙ୍କ କଥା ଭାବି ଭାବି ଖାଲି ବ୍ୟସ୍ତ ହବ। ଶୁଣ ଭାଇ, ତମେ ବ୍ୟସ୍ତ ହୁଅନି, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ। ଦେଖିଲ ତ ଭାଇ, ଆମେ ତାଙ୍କ କଥା ହଉ ହଉ ସେମାନେ ଫେରି ଆସିଲେ। ହଁ, ମୁଁ ଦେଖୁଛି।
କିଏ ଅମ୍ବା, କିଏ ଆସିଲେ? ପିଲାମାନେ ଆସିଲେ ତ?
ନାଇଁ।
ନା, ତାହେଲେ ଆଉ ତାହେଲେ କିଏ ଆସିଛି? ଆରେ ବାଳୁଙ୍ଗା ଦଳ, ତମମାନେ ଆସ, ଭିତରକୁ ଆସ।
ହଁ ହଁ, ଆସ। ମାଗଣା ଖାଇ ଜଇଁ କୁଣିଆ ଭଳି ମଖମଲି ଗଦିରେ ଆରାମ କରିବ, ଆସ।
ଅମ୍ବା, ତୁ ଟିକେ ନାକୁ ଚୁପ୍ କର, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଛି। ଆଚ୍ଛା, ତମମାନେ ହଠାତ୍ କୁଆଡ଼େ ଚାଲି ଆସିଲ?
ଆରେ ଭାଇ, ତମେ ଏତିକି ବି ବୁଝିପାରୁନ? ରାତାରାତି ସେମାନଙ୍କ ସାଙ୍ଗ ବସ୍ତିରୁ ରାଜଉଆସକୁ ପଳେଇ ଆସିଛି, ଆଉ ସେ ଫାଇଦା ସେମାନେ ଟିକେ ନେବେନି? ମୌକା ମିଳିଛି ଯେତେବେଳେ ସେମାନେ ଏଠିକି ଆସି ମାଗଣା ଖିଆପିଆ କରି ମୌଜ ମସ୍ତି କରିବେନି କ'ଣ? ମୁଁ ଠିକ୍ କହିଲି ନା?
ବଞ୍ଚିଗଲା ସେ ଦୁର୍ଗା, ଆଜି ପୁଣି ଥରେ ମୋ କବଳରୁ ବଞ୍ଚିଗଲା। କିନ୍ତୁ ସେ ଯୁବକ ଜଣକ କିଏ ଯିଏ ତାକୁ ରକ୍ଷା କଲା? ମୋ ବଳୟକୁ ଭାଙ୍ଗି ସେ ଦୁର୍ଗାକୁ କେମିତି ରକ୍ଷା କଲା? କିଏ ସେ? ସିଏ ଯେତେବେଳେ ମୋତେ ବାଡ଼ିରେ ଆଘାତ କଲା, ସେତେବେଳେ ମୋ ହାତ ଜଳିଗଲା। ସେ ଯୁବକ ପାଖରେ କ'ଣ କିଛି ଶକ୍ତି ଅଛି?
ଅମ୍ବା, ଭିତରକୁ ଯା ଆଉ ସେମାନଙ୍କ ପାଇଁ ଚା କର, ଯା। ଅନେଇଛୁ କ'ଣ? ଯା ପରା କହୁଛି। ଆଉ ତମମାନେ ଆଉ ବାହାରେ ଠିଆ ହେଲ କାହିଁକି? ଆସ ଆସ ବାବା, ଆସ ଆସ ଆସ, ବସ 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 ବାବା। ଆରେ ଆଉ ତମମାନେ ଠିଆ ହେଲ କାହିଁକି? ବସ ବସ ବସ।
ଆପଣ ବି ବସିଯାଆନ୍ତୁ।
ଆରେ ହଁ ହଁ, ମୋ ଘର, ମୁଁ ବସିବି ନାଇଁ? ମୁଁ ବସିବି ଯେ। ଆରେ ତମମାନେ ସବୁ ଆସିଗଲା, ଆସ ଆସ। ଏ ଏ ବାବା, ଆଦି ଆଦି, ତୋର କିଛି ହେଇନି ତ ବାବା? ଇଏ ଆଲୋ ମା, ତୋର କିଛି ହେଇନି ତ? ତୁ ଭଲ ଅଛୁ ତ? ଯା। ଏ ବାବା ଦୁର୍ଜୟ, ଦେଖ ଦେଖ କିଏ ସବୁ ଆସିଛନ୍ତି ଦେଖ।
ଆରେ ତମମାନେ କେତେବେଳେ ଆସିଲ?
ଏ ଟିକେ ଆଗରୁ ଆସିଲୁ।
ଭଲ ସାଙ୍ଗ?
ବହୁତ ବଢ଼ିଆ।
ଆଉ ବାହାଘର ପରେ ତୁ ପୁରା ଭୁଲିଗଲୁ ଆମକୁ ଆଉ।
ନାଇଁ, କାହିଁ ତ ଭୁଲିବି? ଏ ଖିଆପିଆ କରୁନୁ କି? ଝଡ଼ିଗଲୁଣୁ।
ତୋ ଟେନସନ୍, ତୋ କଥା ଭାବି ବହୁତ ବ୍ୟସ୍ତ ଲାଗୁଛି ଆଉ।
ତୋ ଏତେ କଥା ଭାବ ନା।
ଆଉ ଦେଖ ଦେଖ, କିଏ ଆସି ଦେଖ।
ଆରେ ଆରେ, ତୁ କେବେ ଫେରିଲୁ? ଆଉ ତୁ କୁଆଡ଼େ ବାହାରକୁ ପଳେଇଥିଲୁ ବା?
ହଁ।
ହଁ, ଭଲ ଆଉ ପୁରା ରିଚ୍ ଲାଗୁଛୁ ଆଉ। ଆରେ ତୁ ତ ମୋ ଜିଗରି ସାଙ୍ଗ ୟାର। ଆରେ ସାଙ୍ଗ, କେମିତି ଅଛୁ?
ଭଲ ଅଛି।
ଏତେ ଦିନ ପରେ ସାଙ୍ଗ କଥା ମନେ ପଡ଼ିଲା? ହେଁ, ତୁ କିନ୍ତୁ ସତ କଥା ମୋ ହୃଦୟରେ ଅଛୁ। ଆ, କେମିତି ଅଛୁ? ଖାଲି କହୁଛୁ ମୁଁ ଭୁଲିଗଲି ଭୁଲିଗଲି, ମୁଁ ଜମା ଭୁଲିନି। ତମମାନେ ସମସ୍ତେ ମୋ ହୃଦୟରେ ଅଛ।
ନିଅ, ସମସ୍ତେ ଚା ପିଅ, ଚା ପିଅ, ଆଉ ଦରକାର ହେଲେ କହିବ।
ଜେଜେମା, ଆପଣ ଠିକ୍ କଥା କହିଛନ୍ତି। ଏତେ ବଡ଼ ଭଳି ରାଜଉଆସ ବୁଲିବାକୁ ଆସିବୁନି କେମିତି? ଆପଣଙ୍କ କହିବା ଅନୁସାରେ ଏଠି ଅତିଥି ଚର୍ଚ୍ଚା ବହୁତ ଭଲ ହୁଏ, ସେଥିପାଇଁ ଆମେ ଏଠିକି ଆସିଛୁ। କିନ୍ତୁ ଆଜି ଏସବୁ କିଛି ବି ଦରକାର ନାହିଁ।
ହଁ, ସାଙ୍ଗ ଠିକ୍ କହିଛି। ଆଜି ଆମ ଚର୍ଚ୍ଚା ପାଇଁ ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି, କାହିଁକିନା ଆମେ ଆଜି ଏଠି ଖାଇବାକୁ କି ବୁଲିବାକୁ ଆସିନୁ, ଆମେ ଗୋଟେ କିଛି ଅଲଗା ଉଦ୍ଦେଶ୍ୟରେ ଆସିଛୁ।
ଅଲଗା ଉଦ୍ଦେଶ୍ୟ? ଅଲଗା ଉଦ୍ଦେଶ୍ୟରେ କୁଆଡ଼େ ଆସିଛ ବାବା ମାନେ?
କ'ଣ ତମେମାନେ କହିବାକୁ ଚାହୁଁଛ?
ତୁ ଚୁପ୍ ହେଇଠି ହ। ଆଜି ଆମେ ତୋ ସାଙ୍ଗରେ ନୁହେଁ, ଅଙ୍କଲଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛୁ।
ହଁ ଅଙ୍କଲ, ବାହାଘର ତ ସବୁ ବିଧିବିଧାନରେ ହେଇଛି, କିନ୍ତୁ ଗୋଟେ କର୍ମ ବାକି ଅଛି। ଆମେ ଚାହୁଁଛୁ ସେ କର୍ମଟା ବି ବିଧିବିଧାନ ଅନୁସାରେ ହେଇଯାଉ।
ଇଏ କୋଉ କର୍ମ? ବାହାଘର ତ ସବୁ କର୍ମ ଆମେ କରିଛୁ, ପୁଣି କୋଉ କର୍ମ?
ଅଷ୍ଟମଙ୍ଗୁଳା କଥା ଆମେ କହୁଥିଲୁ।
ୟେସ୍ ଅଙ୍କଲ, ବାହାଘର ବିଧି ଅନୁସାରେ ବାହାଘର 7 ଦିନ ପରେ ଝିଅ ଶାଶୁ ଘରୁ ବାପ ଘରକୁ ଯାଏ, ଅଷ୍ଟମଙ୍ଗଳା କର୍ମ ସାରି ପୁଣି ସ୍ୱାମୀ ସାଙ୍ଗରେ ଶ୍ୱଶୁର ଘରକୁ ଫେରି ଆସେ।
ହଁ ଯେ ବାବା, କିନ୍ତୁ ଏଠି ତ
ସବୁ କିଛି ଓଲଟା ହେଉଛି। ବାହାଘର ପରେ ଝିଅ ଶାଶୁ ଘରୁ ଯିବା କଥା, କିନ୍ତୁ ଜ୍ୱାଇଁ ଆସି ଶ୍ୱଶୁର ଘରୁ ରହୁଛି, ତେଣୁ ଏଇଟା ବି ଓଲଟା ହେବ।
ୟେସ୍, ଆମେ ଚାହୁଁ ବରକନ୍ୟା ବର ଘରକୁ ଯିବେ, ସେଠି ଅଷ୍ଟମଙ୍ଗଳା ସାରି ଘରକୁ ଫେରିବେ, ଯଦି ଆପଣଙ୍କର ଆଉ ଭାଉଜଙ୍କର କିଛି ଆପତ୍ତି ନଥାଏ।
କିନ୍ତୁ
ତୁ କିଛି କହନା, ଅଙ୍କଲ ଆଉ ଭାଉଜ ଯାହା କହିବେ ସେଇଟା ହିଁ ଫାଇନାଲ।
ଆମ ଜାଣିବାରେ ଅଙ୍କଲ ତ କେବେ ମନା କରିବେନି, କିନ୍ତୁ ଭାଉଜଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରେ। କ'ଣ ଭାଉଜ, ଆମ ସହିତ ବସ୍ତିକି ଯିବ ତ? ଭାବିନିଅ ଏଇଟା ତୁମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ମୁଁ ରାଜି, ମୋର କିଛି ବି ଆପତ୍ତି ନାହିଁ। ସମାଜର ନିୟମ ମାନିବାକୁ ଆଉ ବଡ଼ମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ମୁଁ କିଛି ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରେ। ଦୁର୍ଜୟ ତାଙ୍କ ସାଙ୍ଗମାନଙ୍କ ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି। ତାଙ୍କ ସହିତ ତାଙ୍କ ବସ୍ତିକୁ ଯିବା ପାଇଁ ମୋର ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି? ମନା କଲେ ସେ ଭାବିବ ମୁଁ ତା କଥାରେ ଡରିଗଲି କି ହାର ମାନିଗଲି। ତାଙ୍କୁ ଦେଖିଲେ ସେ ଖରାପ ବୋଲି ମନ ହୁଅନ୍ତିନି, କିନ୍ତୁ କାହିଁକି କେଜାଣି ମୁଁ ତାଙ୍କୁ ବିଶ୍ୱାସ କରିପାରୁନି। ସେ ମୋ ପାଖକୁ ଆସିଲେ କି କଥା ହେଲେ ମୋତେ କାହିଁକି କେଜାଣି ବହୁତ ରାଗ ଲାଗୁଛି। ମୋତେ ଲାଗୁଛି ସେ ଏ ଘରକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଆସିଛନ୍ତି।
ମୁଁ ସତରେ କିଛି ବୁଝିପାରୁନି, ହଠାତ୍ ଏ ସମୟରେ ଏମିତି କରିବା କ'ଣ ଦରକାର ଥିଲା?
ଏଇଟା ହବାର ଥିଲା ସାଙ୍ଗ, ଆମେ ତ ବହୁତ ଦିନରୁ ପ୍ଲାନ୍ କରିଥିଲୁ।
ସେସବୁ ଠିକ୍ ଯେ, କିନ୍ତୁ ଏ ସମୟରେ ଏମିତି କରିବା ମୋତେ ଜମା ଠିକ୍ ଲାଗୁନି।
କାହିଁ, କ'ଣ ହେଲା କି?
କାହିଁକିନା ଏ ଘରେ କିଛି ଗୋଟେ ରହସ୍ୟ ରହିଛି, ଯେଉଁଟା ଜାଣିବା ମୋ ପାଇଁ ନିହାତି ଦରକାର, କିନ୍ତୁ ଚେଷ୍ଟା କରିବି ମୁଁ ଏଯାଏଁ ଜାଣିପାରୁନି। ସେଥିପାଇଁ ଏ ଘର ଛାଡ଼ି ମୁଁ ଗୋଟେ ଦିନ ପାଇଁ ବି କୁଆଡ଼େ ଯିବାକୁ ଚାହୁଁନି।
ଏମିତିରେ ବି ଦୁର୍ଜୟଙ୍କ ବିଷୟରେ ମୁଁ କିଛି ବି ଜାଣିନି। ମୋତେ ଲାଗୁଛି ଏଥର ବସ୍ତିକୁ ଗଲେ ବୋଧହୁଏ ତାଙ୍କ ବିଷୟରେ ଅନେକ କିଛି ଜାଣିପାରିବି। ସେ କେମିତିକା ପ୍ରକୃତିର ଲୋକ, ତାଙ୍କ ସ୍ୱଭାବ କେମିତି, ଚରିତ୍ର କ'ଣ ବୁଝିପାରିବି। ତାପରେ ବୋଧହୁଏ ତାଙ୍କୁ ନେଇ ମୋ ମନରେ ଥିବା ପ୍ରଶ୍ନର ଉତ୍ତର ମୁଁ ପାଇପାରିବି।
ଦେଖ ସାଙ୍ଗ, ତୁ ହେଉଛୁ ଏ ଘରର ଜ୍ୱାଇଁ, ତୁ ତ ଏ ଘର ସବୁଦିନ ରହିବୁ। ଏ ଘରେ କ'ଣ ହେଉଛି କ'ଣ ନ ହେଉଛି ଜାଣିବାକୁ ସାରା ଜୀବନ ପଡ଼ିଛି।
ହଁ, ତୋତେ ବସ୍ତିକୁ ଯିବାକୁ ହେବ। ବସ୍ତି ଲୋକ ତୋତେ ବହୁତ ମିସ୍ କରୁଛନ୍ତି ରେ ସାଙ୍ଗ। ତୁ ଆଉ ଭାଉଜ ବସ୍ତିକୁ ଗଲେ ନା ବସ୍ତି ଲୋକ ବହୁତ ଖୁସି ହେବେ।
ମୁଁ ବି ବସ୍ତିକି ବହୁତ ମିସ୍ କରୁଛି ରେ, ତମମାନଙ୍କୁ ବି ବହୁତ ମିସ୍ କରୁଛି।
ଆମେ ଜାଣିଛୁ ସାଙ୍ଗ, ତୁ ଯେଉଁଠି ଆଉ ଯେମିତି ରହିଲେ ବି ଆମକୁ ଆଉ ବସ୍ତିକୁ କେବେ ବି ଭୁଲି ପାରିବୁନି।
ଆରେ ସାଙ୍ଗ, ତୋ ହାତ କ'ଣ ହେଲା?
ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ମନ୍ଦିରରେ ଗୋଟେ ଜାଗାରେ ହାତଟା ମାଡ଼ ହେଇକି କଟିଗଲା, ବିଶେଷ କିଛି ହେଇନି।
ହଳଦୀ ସାଙ୍ଗ, ଜଲ୍ଦି ଆସ, ମତେ ମାରିଦବ।
ମେ ବି ସ୍ତୁତି ମୋ ସାଙ୍ଗରେ ବସ୍ତିକି ଗଲେ ସେ ସେମିତି କୌଣସି ଦୁଷ୍ଟ ଶକ୍ତି ବିଷୟରେ ଜାଣିଛନ୍ତି କି ନାହିଁ ତାଙ୍କୁ ପଚାରି ବୁଝିବାର ସୁଯୋଗ ମୋତେ ମିଳିବ। ବିଶେଷ କରି ସେଇ ଶକ୍ତି ଯିଏ ତାଙ୍କ ବାପା ମାମାଙ୍କର କ୍ଷତି କରିବାକୁ ଚାହୁଁଛି।
ଆରେ ସାଙ୍ଗ, କ'ଣ ହେଲା? ତୁ କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ମୁଁ ଭାବୁଛି ତମମାନେ ଯାହା କହୁଛ ଠିକ୍। ତମମାନଙ୍କ ସହିତ ଯାଇକି ବସ୍ତି ବୁଲି ଆସିବାଟା ଗୁଡ୍ ଆଇଡ଼ିଆ।
ତେ ଶୁଣୁ, ତେ ମୋ କଥା ଶୁଣୁ। ତେ ତୁ କ'ଣ ଏକା କୁଆଡ଼େ ଯାଉ? ହଁ, ତୁ କ'ଣ ଘର ଛାଡ଼ିକି ଚାଲି ଯାଉଛୁ କି? ମୁଁ ତ ତୋ ସହିତ ଯିବି, ତୁ କୁଆଡ଼େ ଯାଉ ମତେ କହିଲୁ।
ମୁଁ ତମ ନୂଆ ସାଙ୍ଗ ସହିତ ଗୋଟେ ଦିନ ପାଇଁ ତାଙ୍କ ଘରକୁ ଯାଉଛି।
ତାମାନେ ତୁ ଏକା ଯାଉ, ମୁଁ ତୋ ସହିତ ନ ଯାଉ?
ନା।
ଏକା ଯାଉ ତୋତେ କିଏ କହ? ହଳଦୀ ସାଙ୍ଗ, ହଳଦୀ ସାଙ୍ଗ ତୋତେ କହିଛି ଏକା ଯାଉ। ହଳଦୀ ସାଙ୍ଗ, ତୁ କଣ ମନା କରୁ? ୟାକୁ କହିଛୁ ମତେ ନ ନେଇକି ତୋ ସହିତ ଏକା ଯାଉ ବୋଲି? ହଁ, ତୁ ଯଦି ଏମିତି କହିଛୁ ତାହେଲେ ତ ବହୁତ ଖରାପ, ତୁ ବହୁତ ଖରାପ। ମୁଁ ତୋ ସହିତ କଟି କରିଦେବି କହୁଛି, କଟି କଟି କଟି। ମତେ ନ ନେଲେ ମୁଁ କଟି କରିବି।
ମାମା, ଆମେ ଗୋଟେ ଦିନ ପାଇଁ ଯାଉଛୁ, ଆଜି ଗଲେ କାଲିକି ଫେରି ଆସିବୁ।
ମୁଁ ବି ଯାଉ, ମୁଁ ଏ ଘରେ ଏକା ନ ରହୁ। ମୁଁ ଯାଉ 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 ମାନେ ଯାଉ।
ନାଇଁ ମାମା, ତମେ ଆମ ସାଙ୍ଗରେ ଯାଇପାରିବନି। ତମେ ଏଇଠି ନିରାପଦରେ ରହିବ। ବେଡରୁମ୍ରେ ତମ ଡଲ୍ ଅଛି, ତା ସହିତ ଖେଳିବ, ହେଲା?
ନାଇଁ, ମୁଁ ତୋ ସହିତ ରହୁ, ତୋ ସହିତ ଖେଳୁ। ତୁ ଯୁଆଡ଼େ ଯାଉ ମୁଁ ସିଆଡ଼େ ଯାଉ। ମୁଁ ଏଇଠି ଏକା ନ ରହୁ ମାନେ ନ ରହୁ।
ମାମା, କହିଲି ନା ତମେ ଏଇଠି ରହିବ, ବୁଝୁନ କାହିଁକି?
ତୁ ବୁଝୁନୁ କାହିଁକି? ମୁଁ କିଛି ନ ଶୁଣୁ, ମୁଁ ତୋ ସାଙ୍ଗରେ ଯାଉ ମାନେ ଯାଉ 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 ଯାଉ, ବାସ୍।
ଦୁର୍ଗା ମାମା ଆମ ସାଙ୍ଗରେ ଗଲେ କ୍ଷତି କ'ଣ, ବରଂ ଲାଭ ହେଇପାରେ। ତାଙ୍କ ମାଧ୍ୟମରେ ମୁଁ ଯାହା ଜାଣିବାକୁ ଚାହୁଁଛି ସେ କଥା ମୁଁ ସହଜରେ ଜାଣିପାରିବି।
ନାଇଁ ମାମା, ତମେ ଯିବନି।
ଯିବେ ମାମା, ଆମ ସାଙ୍ଗରେ ଯିବେ।
ୟେସ୍, ମୁଁ ଯାଉ, ମୁଁ ଯାଉ।
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଯାହା କହୁଛ ଟିକେ ଭାବିଚିନ୍ତି କୁହ। ମାମାଙ୍କୁ ହଠାତ୍ କୌଣସି ଅଜଣା ଜାଗାକୁ ନେବାଟା ଠିକ୍ ହବନି, ସେଇଟା ତମେ ବୁଝୁନ କାହିଁକି?
ମାମା ଜିଦି କରୁଛନ୍ତି ମାନେ ଯିବେ। ମନା କଲେ ସେ ଶୁଣିବେନି, ସେ କଥା ତମେ ଭଲ ଭାବରେ ଜାଣିଛ। ତା ଛଡ଼ା ଆମ ବସ୍ତି ମାମା ପାଇଁ ଅଜଣା ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ତା ଛଡ଼ା ମାମା ତମ ସାଙ୍ଗରେ ରହିଲେ ସେ ବେଟର୍ ଫିଲ୍ କରିବେ ବୋଲି ମୋତେ ଲାଗୁଛି। ସେମିତିରେ ସେ ବେଶୀ ସେଫ୍ ରହିବେ। ଆଜି ମନ୍ଦିରରେ ଯାହା ହେଲା, ତାଙ୍କୁ ଏକା ଛାଡ଼ିବା ମୋତେ କାହିଁ ଠିକ୍ ଲାଗୁନି। ବସ୍ତିରେ ଯେମିତି ତାଙ୍କର କିଛି ବି ଅସୁବିଧା ନ ହୁଏ ସେ ବ୍ୟବସ୍ଥା ମୁଁ କରିଦେବି। ମାମା ବି ତମ ଆଖି ଆଗରେ ରହିବେ ଆଉ ତମେ ନିଶ୍ଚିତରେ ରହିପାରିବ। ମାମା, ତମେ ଆମ ସାଙ୍ଗରେ ହିଁ ଯିବ।
ମୁଁ ଯାଉ, ମୁଁ ଶୁଣିଲ ତ, ମୁଁ ଯାଉ। ତୁ ବ୍ୟାଡ୍ ଆଉ ତୁ ଗୁଡ୍, ଚାଲୋ।
ସାଙ୍ଗ, ବହୁତ ଲେଟ୍ ହେଲାଣି, ଏବେ ଆମେ ଯିବା।
ହଁ, ଚାଲ।
ଚାଲ, ଉଠ ସେଟା, ଚାଲ।
ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ।
ହ୍ୟାଲୋ, କ'ଣ ହେଲା? ଆପଣ ମୋତେ ଏମିତି ଅନେଇଛନ୍ତି କ'ଣ ପାଇଁ?
I am sorry.
ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ।
ଆରେ ରୂପା, ଗୁଡ୍ ଇଭିନିଂ। ଆଜି ତ ଦିନଟା କେମିତି କଟିଲା?
ସେ କଥା ମତେ ନ ପଚାରି ବରଂ ତମେ କୁହ, ତମ ଦିନଟା କେମିତି କଟିଲା?
ୱାଣ୍ଡରଫୁଲ। ଆଜି ମୋ ଦିନଟା ଏତେ ଭଲରେ କଟିଛି ନା ରୂପା, ମୁଁ ନିଜେ ବି ଭାବି ପାରୁନି। ମୁଁ ସତରେ ଆଜି ବହୁତ ଖୁସି। ମାନେ କ'ଣ ନ ହେଇଛି ଆଜି ରୂପା, ସତରେ ମାନେ କ'ଣ ତୋତେ କହିବି, ଆଜି ଯାହା ସବୁ ହେଇଛି ନା। ଚାଲ ଗୋଟେ କାମ କର, ତୁ ମୋ ରୁମକୁ ଚାଲ, ଆମେ ସାଙ୍ଗରେ ବସିବା, ମୁଁ ତୋତେ ପୁରା ଡିଟେଲ୍ସ କହିବି ଆଜି କ'ଣ ହେଇଛି। ଚାଲ।
ଓ ରିଏଲି? ମୋ ଦିନଟାକୁ ସ୍ପଏଲ୍ କରିଦେଇ ତମେ ଆଶା କରୁଛ ତମେ ଗପ କହିବ ଆଉ ମୁଁ ତମ ଗପ ବସି ଶୁଣିବି?
ରୂପା, ତୁ ଏମିତି କ'ଣ କହୁଛୁ? ମୁଁ କ'ଣ କଲି?
ଜାଣିନ କ'ଣ କଲ? ତମରି ପାଇଁ, କେବଳ ତମରି ପାଇଁ ଆଜି ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ରିସିଭ୍ କରିବାକୁ ଯାଇପାରିଲିନି। ଏୟାରପୋର୍ଟ ନେଇକି ଯିବା ପାଇଁ କହିଲି, ବଟ୍ ତମେ ମୋ କଥା ଶୁଣିଲ ହିଁ ନାହିଁ।
ସରି ରୂପା, ସୋ ସରି। ତୁ ସେଇଥିପାଇଁ ରାଗିଛୁ?
ନାଇଁ, ଖୁସି ଅଛି, ବହୁତ ଖୁସି ଅଛି, ଆଉ ଇଚ୍ଛା ହେଉଛି ଖୁସିରେ ନାଚିବା ପାଇଁ।
ମୁଁ ତୋତେ କହିଥିଲି ଡ୍ରାଇଭରକୁ ନେଇ ଚାଲିଯିବା ପାଇଁ।
ହଁ, କହିଥିଲ ଡ୍ରାଇଭରକୁ ନେଇକି ଯିବା ପାଇଁ, କିନ୍ତୁ ରାସ୍ତାରେ ଗାଡ଼ି ପଙ୍କଚର, ଆଉ ଟାୟାର ଚେଞ୍ଜ କରି ଗଲାବେଳକୁ ଅଲରେଡ଼ି ମୋ ଫ୍ରେଣ୍ଡର ଫ୍ଲାଇଟ୍ ହିଁ ଲ୍ୟାଣ୍ଡ କରିସାରିଥିଲା। ଏୟାରପୋର୍ଟରେ ତାକୁ ବହୁତ ଖୋଜିଲି, ହେଲେ ପାଇଲିନି। ବଟ୍ ତାପରେ ମୁଁ ତାକୁ ଫୋନ୍ ବି ବହୁତ ଟ୍ରାଏ କଲିଣି, ହେଲେ not reachable.
ସୋ ସରି ରୂପା, ମୋର ଭୁଲ ହେଇଯାଇଛି, ଟିକେ ବୁଝିବାକୁ ଚେଷ୍ଟା କର ମୋତେ।
ଥାଉ, ତମର ମୋତେ ଆଉ ଏତେ ସିମ୍ପାଥି ଦେଖାଇବା ଦରକାର ନାହିଁ। ମୁଁ ତମଠୁ ଏଇଟା ଆଶା କରିନଥିଲି ଭାଇ। ଭାବିଥିଲି ସମସ୍ତଙ୍କ ଠାରୁ ତମେ ମୋତେ ବେଶୀ ବୁଝ, ହେଲେ ନାଇଁ, ସେ ଭାବନା ମୋର ଭୁଲ ଥିଲା, ଭୁଲ ଥିଲା ମୋ ଭାବନା, ଭୁଲ।
ରୂପା, ମତେ ରୂପା।
ଆସ ମାମା। ପିଲାମାନେ, ଆଣିଛି ଆଣିଛି ଆଣିଛି, ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛି। ଚାଲ ଚାଲ, ଯାଇ ସେଇଠି ବସ। ଚାଲ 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 ଚାଲ, ସବୁ ସେଇଠି ଯାଇ ବସ। ନେ, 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 ଚୁଇଁ ତୋର ଆଗ। ନେ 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 ନେ, ତୋର ଏଇଟା ତୋର। ନେ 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 ନେ, ହଁ ନେ ଦିଟା।
ମତେ ଦେ ଦେ ଦେ, ମୁଁ ବି ଚକ ଖାଉ।
ପିଲାମାନେ, ଏମିତି କ'ଣ କାହା ସହିତ ଥଟ୍ଟା କରନ୍ତି? ଏଇଟା କ'ଣ ଭଲ କଥା?
ହଁ ପିଲାମାନେ, ସେ ଠିକ୍ କହୁଛନ୍ତି। ତମେ ଯାହା ବି କହିଲ ପୁରା ଭୁଲ। ମାମା ଆସ ମାମା, ଇଏ ବହୁତ ଭଲ। ଇଏ ଯେମିତି ମୋ ଫ୍ରେଣ୍ଡ, ତମେ ଆଙ୍କ ସହିତ ମିଶିଲେ ଜାଣିପାରିବ ଇଏ କେତେ ଭଲ ଫ୍ରେଣ୍ଡ। ଆଚ୍ଛା ପିଲାମାନେ, ଏଥର ଆଙ୍କ ସହିତ ହାତ ମିଶାଅ।
ଚକି।
ଚାଲ, ଆମେ ଖେଳିବା। ଆସ ଆସ ଆସ, ଖେଳୁ।
ଆସ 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 ପିଲାମାନେ।
ହଉ, ତମେମାନେ ଏଥର ଭିତରକୁ ଯାଅ, ଆମେ ଆସୁଛୁ।
ହଉ ପିଲାମାନେ, ଏଥର ଘରକୁ ଚାଲ ଯିବା।
ଆସ।